ନେପାଳର ପୋଖରାରେ ରବିବାର ଭୟଙ୍କର ବିମାନ ଦୁର୍ଘଟଣାରେ 68 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରୁ ମେମ୍ବର ପ୍ରାଣ ହରାଇଛନ୍ତି। ୟତି ଏୟାରଲାଇନ୍ସ ATR 72 flight ଏୟାରପୋର୍ଟରେ ପହଞ୍ଚିବାର ମାତ୍ର 10 ସେକେଣ୍ଡ ପୂର୍ବରୁ ହିଁ କ୍ରାସ୍ କରିଯାଇଛି। ମିଳିଥିବା ସୂଚନା ମୁତାବକ, ଏହି ପୋଖରା ଏୟାରପୋର୍ଟର ଉଦ୍ଘାଟନ 14 ଦିନ ପୂର୍ବରୁ ହିଁ ହୋଇଥିଲା। ନେପାଳର ପୋଖରା ଏୟାରପୋର୍ଟକୁ ଚୀନର ସାହାଯ୍ୟରେ ନିର୍ମାଣ କରାଯାଇଥିଲା। ବିମାନ ବନ୍ଦରର ନିର୍ମାଣ ପରେ ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ଜାନୁଆରୀ ମାସରେ ହିଁ ଏହାର ଉଦ୍ଘାଟନ କରିଥିଲେ। ପୋଖରା ଏୟାରପୋର୍ଟ ଅଥରିଟିଙ୍କ କହିବା କଥା, ୟତି ଏୟାରଲାଇନ୍ସ ବିମାନ ରନୱେରୁ ମାତ୍ର 10 ସେକେଣ୍ଡ ଦୂରରେ ଥିଲା। ଏହି ସମୟରେ ହିଁ ପ୍ଲେନ୍ଟି କ୍ରାସ୍ କରିଯାଇଥିଲା। ATC କର୍ମଚାରୀଙ୍କ କହିବା ମୁତାବକ, ପୋଖରାର ରନୱେ ପୂର୍ବ ପଶ୍ଚିମ ଦିଗରେ ନିର୍ମାଣ କରାଯାଇଛି। ବିମାନର ପାଇଲଟ ପ୍ରଥମେ ପୂର୍ବ ଦିଗରୁ ଲ୍ୟାଣ୍ଡିଂ କରିବାକୁ ଅନୁମତି ମାଗିଥିଲେ। ଏଥିପାଇଁ ତାଙ୍କୁ ଅନୁମତି ମଧ୍ୟ ମିଳିସାରିଥିଲା। ହେଲେ ପାଇଲଟ କିଛି ସମୟ ପରେ ହିଁ ପଶ୍ଚିମ ଦିଗରୁ ଲ୍ୟାଣ୍ଡିଂ କରିବାକୁ ପରମିଶନ ମାଗିଥିଲେ, ଆଉ ତାଙ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ଅନୁମତି ମିଳିଥିଲା। ବେସାମରିକ ବିମାନ ଚଳାଚଳ ଅଥରିଟିଙ୍କ କହିବା କଥା, ଲ୍ୟାଣ୍ଡିଂର ଠିକ୍ ପୂର୍ବରୁ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ସହିତ କ୍ରାସ୍ କରିଥିଲା। ନେପାଳରେ ଏହି ଭୟଙ୍କର ବିମାନ ଦୁର୍ଘଟଣା ପରେ କାଠମାଣ୍ଡୁରେ ମନ୍ତ୍ରୀ ପରିଷଦର ଜରୁରୀ ବୈଠକ ଡକାଯାଇଛି। 72 ସିଟ୍ ସଂଖ୍ୟକ ଏହି ବିମାନରେ 68 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରୁ ମେମ୍ବର ସାମିଲ ଥିଲେ। ତେବେ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କ ସହ କ୍ରୁ ମେମ୍ବର ପ୍ରାଣ ହରାଇଥିବା ସୂଚନା ମିଳିଛି। ମୃତକଙ୍କ ଭିତରେ 5 ଜଣ ଭାରତୀୟ, 4 ଜଣ ରୁଷୀୟ, 2 ଜଣ ଆଫ୍ରିକୀୟ, ଜଣେ ଆୟାରଲାଣ୍ଡ, ଜଣେ ଆର୍ଜେଣ୍ଟିନା ଏବଂ ଜଣେ ଫ୍ରାନ୍ସର ନାଗରିକ ମଧ୍ୟ ଅଛନ୍ତି। ଅନ୍ୟପଟେ ନେପାଳ ସେନା, ସଶସ୍ତ୍ର ପୋଲିସ, ନେପାଳ ପୋଲିସ ଏବଂ ସ୍ଥାନୀୟ ନାଗରିକ ମିଶି ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା 40 ଜଣ ଯାତ୍ରୀଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଯାତ୍ରୀଙ୍କ ଶବ ଉଦ୍ଧାର କରିବାକୁ ଚେଷ୍ଟା ଚାଲିଛି। Bureau report, MBC TV.